ନମସ୍କାର, ମୁଁ ବି ଜଣେ ଶିକ୍ଷକ ଆପଣଙ୍କ ଭଳି। ଆଜି ନୂଆ ଟପିକ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଯେ ଗାଲାକ୍ସି ଟ୍ୟାବଲେଟ୍, ସବୁ ଏଲିମେଣ୍ଟାରୀ ଟିଚରଙ୍କୁ ଗୋଟେ ଗାଲାକ୍ସି ଟ୍ୟାବଲେଟ୍ ମିଳିବାକୁ ଯାଉଛି ଏବଂ କେତେ ଜାଗାରେ ମିଳିଯାଇଛି। ତ ଆଜି ଏଇ ଗାଲାକ୍ସି ଟ୍ୟାବଲେଟ୍ ସାମସଙ୍ଗ କମ୍ପାନୀର ମୋବାଇଲ ବିଷୟରେ ଆଜି ଏଜେଣ୍ଡା ରହିଛି ଆମର ଜାଣିବା। କ'ଣ ଜାଣିବା ନା, ଏଥିରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କେମିତି ତାକୁ ୟୁଜ୍ କରାଯାଇପାରିବ, କେଉଁ ଆପ୍ଲିକେସନକୁ ଆପଣ ତାକୁ ଇନଷ୍ଟଲ୍ କରିପାରିବେ, ଅଦର ଇମେଲ୍ ID ଦେଇ ଲଗ୍ଇନ୍ କରିପାରିବେ କି ନାହିଁ। ଅଲରେଡ଼ି ଗୋଟେ ଇମେଲ୍ ID inbuilt ଅଛି। ନେକ୍ସଟ ହେଲା ଏଥିରେ ସିମ୍ ଆମେ ପକାଇବା, ସିମ୍ ପକାଇଲା ପରେ ନେଟୱାର୍କ ଆସୁଛି କି ନାହିଁ ବା କଲ୍ ହେଇପାରିବ କି ନାହିଁ, ଭିଡ଼ିଓ କଲ୍ ହେଇପାରିବ କି ନାହିଁ, ଏସବୁ ବିଷୟରେ ଆମେ ଜାଣିବା। ଆହୁରି ମଧ୍ୟ ଗୋଟେ ନେକ୍ସଟ ରହିଛି ଯେ ଏଥିରେ ଆମେ ଅନ୍ୟ କୌଣସି ଆପ୍ ଇନଷ୍ଟଲ୍ କରି ଅନ୍ୟାନ୍ୟ ନିଜ ପର୍ସନାଲ ୟୁଜ୍ କରିହେବ କି ନାହିଁ, ଆଉ ସ୍କୁଲ ଲେବୁଲରେ ଆମର କେଉଁ କାର୍ଯ୍ୟରେ ହିଁ ଆସିବ। ଗାଲାକ୍ସି ଟ୍ୟାବଲେଟ୍ ବର୍ତ୍ତମାନ ଓପନ୍ ହେଲା ପରେ ଇଏ ଟୋଟାଲି ଗୋଟେ ସିଲଭର କଲର୍ ହିଁ ରହିଛି ମୋବାଇଲଟା। ପ୍ରାୟ ଅଲ୍ ଓଡ଼ିଶାର ସବୁ ସ୍କୁଲକୁ ଏ ମୋବାଇଲଟି ହିଁ ମିଳିଛି, ପୁରା ସେମ୍। ଏହାର ସାଇଜ୍ 8.70 ଡିସପ୍ଲେ ସାଇଜ୍ ଅଛି। ନେକ୍ସଟ ପ୍ରୋସେସର ହେଉଛି ମିଡ଼ିଆଟେକ୍। ମିଡ଼ିଆଟେକ୍ ଟିକେ ମାନେ ଏତେ ସ୍ପିଡ଼ ହେବ ନାହିଁ। ଆଉ ଯେତିକି ଇନବିଲ୍ଡ ଆପ୍ ରହିଛି, ଗଭର୍ଣ୍ଣମେଣ୍ଟ ଆପ୍ ଗୁଡ଼ାକ ୟୁଜ୍ କରିବା ପାଇଁ ଟ୍ୟାବଲେଟ୍ରେ, ତ ମିଡ଼ିଆଟେକ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଅଛି ଫ୍ରଣ୍ଟ କ୍ୟାମେରା 2 point megapixel, RAM ଅଛି 3 GB। ଏଇଟା ଆଣ୍ଡ୍ରଏଡ଼ ଭର୍ସନ୍ 11, ଅଲରେଡ଼ି ଅପଡେଟେଡ଼ ଭର୍ସନ୍, 2021 ମସିହାରେ ଲଞ୍ଚ କରିଥିଲା ମାର୍କେଟକୁ। ଷ୍ଟୋରେଜ୍ 32 GB, ୟାର ବେଶୀ ଷ୍ଟୋରେଜ୍ ନାହିଁ। ଏବଂ ବ୍ୟାକ୍ ସାଇଡ଼୍ କ୍ୟାମେରା ହେଉଛି 8 ମେଗାପିକ୍ସେଲ ଆଉ ବ୍ୟାଟେରୀ କାପାସିଟି 5100 ଏମ୍ଏଚ୍ର ଅଛି ଏବଂ ଏଥିରେ ଫ୍ଲାସ୍ ଲାଇଟ୍ ନାହିଁ। ଓକେ, ଏବେ ଅନଲକ୍ କରିବା, କ'ଣ କ'ଣ ଫିଚର୍ସ ଅଛି ଏ ବିଷୟରେ ଜାଣିବା। ଠିକ୍ ଅଛି, ଏ ସାମସଙ୍ଗ ବର୍ତ୍ତମାନ ମୋବାଇଲଟି ଖୋଲିଗଲା। ଏଥିରେ ରହିଛି ଆମ ରାଜ୍ୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଭିତରେ ରହିଛି ପର୍ଯ୍ୟାପ୍ତ ପ୍ରତିଭା ଏବଂ ଜଗତ ଜିଣିବାର ସାମର୍ଥ୍ୟ। ସୁଯୋଗ ପାଇଲେ ସେମାନେ ନୂଆ ଇତିହାସ ରଚନା କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ସ୍ୱାଇପ୍ କରିସାରିଲା ପରେ ମୋବାଇଲଟି ପୁରା ଟୋଟାଲି ଏମିତି ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ଏଥିରେ ହିଁ ସିମ୍ ଟୋଟାଲି ପଡ଼ିନାହିଁ। ଯୋଉ ନେଟୱାର୍କ ଆସୁଛି, ଏଇ ଯୋଉ ନେଟୱାର୍କ ଅଛି, ଏଇଟା ଫଲ୍ସ ନେଟୱାର୍କ ରହିଛି। ଦେନ୍ ଏଥିରେ ଆମେ ବର୍ତ୍ତମାନ ଦେଖିବା କ'ଣ କ'ଣ ଆପ୍ ରହିଛି। ଏଇଟାକୁ ଉପରକୁ ଉଠେଇଦେବେ। ଉପରକୁ ଉଠେଇଦେଲା ପରେ ସବୁ ଆପ୍ ଖୋଲିଗଲା। ଏଥିରେ ଅଛି contact, maps, Play Store, my files, phone। Next ରହିଛି ମେସେଜ, କ୍ୟାମେରା, ଗ୍ୟାଲେରୀ, ଆଉ ଗୋଟେ ରହିଛି କାଲକୁଲେଟର, କ୍ୟାଲେଣ୍ଡର, ଆଉ ଏଗୁଡ଼ାକ ଛୋଟ ଛୋଟ ତାର ମୋବାଇଲ ଇନବିଲ୍ଡ ଆପ୍ ଗୁଡ଼ାକ ରହିଛି। ନେକ୍ସଟ ଦେଖିବା, ଏଥିରେ ଫିଚର୍ସ ରହିଛି। ଦେଖନ୍ତୁ, ଅଲରେଡ଼ି ଲୋକେସନ ଅନ୍ ହେଇକି ଅଛି। ୟାକୁ ଚାହିଁଲେ ଆମେ ଅଫ୍ କରିପାରିବା ଏବଂ ଅନ୍ କରିପାରିବା। ଠିକ ଅଛି, କ୍ଲୋଜ ମାରିଦେଲେ ଲୋକେସନ ଅଫ୍ ହେଇଗଲା ମୋବାଇଲରେ। ଆଉ ଚାହିଁଲେ ୟାକୁ ଲୋକେସନ ଅନ୍ କରିଦେବା। ନେକ୍ସଟ ଏଗ୍ରି ଆଉ ଡିସଏଗ୍ରି ରହିଛି। ନେକ୍ସଟ ଅଛି ଅଟୋ ରୋଟେଟ୍, ବ୍ଲୁଟୁଥ ସାଉଣ୍ଡ ଆଉ ୱାଇଫାଇ ରହିଛି। ନିୟର ବାଇ ସେୟାର ଆମେ ଡାଟା ସେୟାର କରିପାରିବା। ଡାର୍କ ମୋଡ୍ ଅଛି। ଆମେ ୟାକୁ ବର୍ତ୍ତମାନ ନେଟ୍ କନେକ୍ସନ ଦେବା, ୱାଇଫାଇଟାକୁ ଅନ୍ କରିବା। ୱାଇଫାଇ ଅନ୍ କଲା ପରେ ଏଥିରେ ହିଁ ଆଉ ଗୋଟେ ହଟସ୍ପଟ୍ ଅନ୍ କରୁଛି। ତ ଏଠିରେ ହଟସ୍ପଟ୍ର ଆମର ପାସୱାର୍ଡ ଦେଇଦେବା। ଓକେ, କନେକ୍ଟ। ଦେଖନ୍ତୁ, ଇଏ ଅଲରେଡି କନେକ୍ଟେଡ ହେଇଗଲା। ନେକ୍ସଟ ଏଇଠି ଯୋଉ ବଟନ ରହିଛି 1 2 3, ଦେଖନ୍ତୁ, ଏଇ ଜାଗାଟାକୁ ଲକ୍ଷ୍ୟ କରନ୍ତୁ। ଏଇ ଯୋଉ ବଟନ ରହିଛି, ୟାକୁ ମିଡିଲଟା ମାରିଲେ କ୍ଲୋଜ ହେଇଯିବ ପୁରା, ଆଉ ଏପଟଟା ମାରିଲେ ହଉଛି ଗୋଟେ ବ୍ୟାକ୍ ହବ। ଏପଟେ ମାରିଲେ ଆପଣ ମାନେ ଓପନ ହେଇଥିବା ଫାଇଲ ଗୁଡାକ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଗୋଟେ ଥର ବ୍ୟାକ୍ ହେଲା। ଓକେ, ଏଇଟା ପୁରା ମାରିଦେବେ, ପୁରା ବନ୍ଦ ହେଇଯିବ। ମୋବାଇଲ ନେଟ୍ କନେକ୍ସନ ଦେଲା ପରେ ଆପଣ ସେଟିଂ ଯିବେ। ସେଟିଂରେ ଗୋଟେ ପଏଣ୍ଟ ରହିଛି, ଏଥିରେ ସେ ଅପଡେଟ୍ ମାଗୁଛି। ଯେହେତୁ ସାମସଙ୍ଗର ଏ ଟ୍ୟାବଲେଟର ଗୋଟେ ଅପଡେଟ୍ ପଳେଇ ଆସିଛି, ଅର୍ଥାତ୍ ନ୍ୟୁ ଭର୍ସନ ଆସିଛି। ନ୍ୟୁ ଭର୍ସନ ଆପଣ କ'ଣ କରିବେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ ଲେଖା ହେଇଛି ସଫ୍ଟୱେୟାର ଅପଡେଟ୍। ଏଇ ଯୋଉ ପଏଣ୍ଟ ରହିଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ୍ ଇନଷ୍ଟଲେସନ ଅଛି, ଏହାକୁ କ୍ଲିକ୍ କରିବେ। ଅଲରେଡ଼ି ଏଥିରେ ଅପଡେଟ୍ ହେଲେ କ'ଣ ଆସିବ ନା, ଏଥିରେ କ୍ୟାମେରା ଟିକେ ଚେଞ୍ଜ ହେବ, ଗ୍ୟାଲେରୀ ଚେଞ୍ଜ ହେବ ଏବଂ ଆଡିସନାଲ କିଛି କିଛି ଚେଞ୍ଜେସ୍ ଅଛି। ତାହେଲେ ଆପଣ ଏଠି ଡାଉନଲୋଡ୍ କ୍ଲିକ୍ କରିବେ। ବର୍ତ୍ତମାନ ଆମେ କ'ଣ କରିବା, ଏଠି ଡାଉନଲୋଡ୍ ହେଲା ପରେ ଦେଖନ୍ତୁ, ଅଲରେଡ଼ି ଡାଉନଲୋଡିଂ ଷ୍ଟାର୍ଟ ହେଇଗଲା। ନେକ୍ସଟ ଡାଉନଲୋଡ୍ ଷ୍ଟାର୍ଟ ହେଲା ପରେ ନେକ୍ସଟ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଏଇ ମୋବାଇଲଟାକୁ ଏମିତି ହିଁ ପୋର୍ଟ୍ରେଟ୍ ରଖିପାରିବେ ଆଉ ଲ୍ୟାଣ୍ଡସ୍କେପ୍ କରିପାରିବେ। ଲ୍ୟାଣ୍ଡସ୍କେପ୍ କଲେ ଏମିତି ଯଦି ଆପଣ ଡାଉନ୍ କରିଦେବେ, ତାହେଲେ ଆପ୍ ଗୁଡ଼ାକ ତଳକୁ ପଳେଇ ଆସିବ। ପୁଣି ଯଦି ଆପଣ ଏମିତି ଷ୍ଟାଣ୍ଡ ଅପ୍ କରିଦେବେ, ତାହେଲେ ଏଇ ଆପ୍ ଗୁଡ଼ାକ ତଳକୁ ରୋଟେସନ୍ ହେଇଯିବ।
ଠିକ୍ ଅଛି, ଆମେ ଏମିତି ପୋର୍ଟ୍ରେଟ୍ରେ ଦେଖିବା। ବର୍ତ୍ତମାନ ମାନେ ଆମର ମୋବାଇଲ ଟୋଟାଲି ଅପଡେଟ୍ ହେଇଗଲା। ଅପଡେଟ୍ ହେଲା ପରେ ନୂଆ ଭର୍ସନ ପଳେଇ ଆସିଛି। ନେକ୍ସଟ ଆମେ ପ୍ଲେ ଷ୍ଟୋର ଚେକ୍ କରିବା। ପ୍ଲେ ଷ୍ଟୋରରେ କେଉଁ କେଉଁ ଆପ୍ ଇନବିଲ୍ଡ ଅଛି ଦେଖନ୍ତୁ। Play store already Adobe Acrobat, YouTube install ଅଛି, ମଧୁ ଆପ୍ ଆଉ ମୂଲ୍ୟାଙ୍କନ, ହ୍ୱାଟ୍ସଅପ୍, ଦୀକ୍ଷା, ଇ ପାଠଶାଳା, ଏଗୁଡ଼ା ସବୁ ଆପଣ ଇନଷ୍ଟଲେସନ କରିଦେବେ। ଯେହେତୁ ଅପଡେଟ୍ ହେଲା ପରେ ଅଟୋମେଟିକ୍ ଏ ଆପ୍ ଗୁଡ଼ାକ ଡାଇରେକ୍ଟ ଇନଷ୍ଟଲ୍ ହେଇଯାଇଛି। ଯଦି ଆପଣ କରିପାରୁନାହାନ୍ତି, ଯଦି ହେଇନଥିବ, ତାହେଲେ ଆପଣ ଏହାକୁ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ନେକ୍ସଟ ପଏଣ୍ଟ ଯିବା। ଆପଣ ଏଠି ଇମେଲ୍ ଆଇଡି ଯଦି ଆମେ ଚେଞ୍ଜ କରିବା, ଏଠି ଦେଖନ୍ତୁ, ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଆଣ୍ଡ୍ରଏଡ୍ ଫର୍ ୱାର୍କ ଗୋଟେ ଇମେଲ୍ ଆଇଡି ଅଲରେଡ଼ି ଇନବିଲ୍ଡ ହେଇଯାଇକି ଅଛି। ଆମେ ଯଦି ଚେଞ୍ଜେସ୍ କରିବା ପାଇଁ ଚାହିଁବା, ମ୍ୟାନେଜ your Google ଆକାଉଣ୍ଟରେ ଗୋଟେ ନୂଆ ଇମେଲ୍ ଆଇଡି ଦେବା। ଦେଖନ୍ତୁ, ଏଠି ଆସିଲା ଆଡ୍ ଆକାଉଣ୍ଟ। ଆପଣ ଆଡ୍ ଆକାଉଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, "Restricted profile can not add account." ତାହେଲେ ଏଥିରେ ଆମେ କୌଣସି ଇମେଲ୍ ଆଇଡି ଆଡ୍ କରିପାରିବା ନାହିଁ। ଆଉ ଏଥିରେ କିଛି ଆପ୍ ସର୍ଚ୍ଚ କରିବା। ମନେ କରନ୍ତୁ ଗୋଟେ ଫେସବୁକ୍ ଆପ୍ଟି ସର୍ଚ୍ଚ କରିବା ମୋବାଇଲ। ଦେଖନ୍ତୁ, ଫେସବୁକ୍ ଆପ୍ ସର୍ଚ୍ଚ କଲା ପରେ ମୋବାଇଲ ହିଁ ମେନ୍ ପ୍ରୋଫାଇଲ ପଳାଇଲା। ଏଥିରେ କୌଣସି ବି ଆଉ ଅନ୍ୟାନ୍ୟ କୌଣସି ଆପ୍ଲିକେସନ ଶୋ କରିବ ନାହିଁ। ଯଦି ଫ୍ୟୁଚର ଦରକାର ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ଲିକେସନ ତାର ତିଆରି କରିବେ, ସିଏ ତାକୁ ଆପଣଙ୍କୁ ଏଥିରେ ଅପଡେଟ୍ରେ ହିଁ ଆପଣଙ୍କୁ ଦେଇପାରିବ। ସିମ୍ ଚେଞ୍ଜ କରିହେବ କି ନାହିଁ ଦେଖନ୍ତୁ। ଏଠି ରହିଛି ଏୟାର ସିମ୍ ଇଜେକ୍ଟର, ଆଉ ଏଠି ରହିଛି ଏଇଟା power button, switch off on କରିବେ। ନେକ୍ସଟ ରହିଛି ଏଇଟା ହେଲା ଭଲ୍ୟୁମ୍ ବଟନ୍। ଆପଣ ଏଠି ପାୱାର ବଟନ୍ ଯଦି କ୍ଲିକ୍ କରିବେ, ତାହେଲେ ଅଲରେଡ଼ି ଆପଣ ପ୍ରତିଦିନ ସ୍କୁଲର ଅଲରେଡ଼ି ନେବେ ମୋବାଇଲ, ମାନେ ସ୍କୁଲର ରହିବ, ଆପଣ ଚାହିଁଲେ ଘରକୁ ଆଣିପାରିବେ। ଯଦି କୌଣସି କାମ ବାକି ଅଛି, ତାହେଲେ ଯଦି ସ୍କୁଲରେ ରଖିବେ, ତାହେଲେ ପାୱାର ଅଫ୍ କରିପାରିବେ, ରିଷ୍ଟାର୍ଟ କରିପାରିବେ, ଏମର୍ଜେନ୍ସି କଲ୍ କରିପାରିବେ। ଠିକ୍ ଅଛି, ଏଇଟା ବ୍ୟାକ୍ ବଟନ୍ କହିଲି, ଜାଣିପାରିଲେ। ନେକ୍ସଟ ଅଛି, ଆମେ ୟାକୁ ଏମିତି କରିଦେଲେ ରୋଟେସନ ହେଇଗଲା। ଏବେ ଦେଖିବା ଆମେ ସିମ୍ ଚେଞ୍ଜ କରିବା। ବର୍ତ୍ତମାନ ସିମ୍ ଟ୍ରେଟା ପଳେଇ ଆସିଲା। ସିମ୍ ଟ୍ରେ ଆସିଲା ପରେ ଆମେ ଗୋଟେ ଜିଓ ସିମ୍ ନେବା। ଫାର୍ଷ୍ଟ ଜିଓ ସିମ୍ ଟିକେ ଆପ୍ଲାଏ କରିବା।
ଆଉ ଗୋଟେ ଯେଉଁ ଟ୍ରେ ଫାଙ୍କା ରହିଲା, ଆପଣ ଏଠି ଚାହିଁଲେ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରିପାରିବେ ଡାଟା ଷ୍ଟୋରେଜ୍ ପାଇଁ, କାରଣ ଏନ 32 GB memory ରହିଛି, ଆଉ ବେଶୀ ନାହିଁ, ବେଶୀ ନାହିଁ। ନେକ୍ସଟ ଦେଖନ୍ତୁ, ଅଲରେଡ଼ି ଦେଇଦେଲା ପରେ ଆମେ ବର୍ତ୍ତମାନ ଯେଉଁ ହଟସ୍ପଟ୍ ଅନ୍ ଥିଲା, ୟାକୁ ବନ୍ଦ କରିଦେବା। ଠିକ୍ ଅଛି, ୱାଇଫାଇଟିକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ଅଲରେଡ଼ି ଡାଟା ଅନ୍ ହେଲା। ଡାଟା ଅନ୍ରେ ଆମେ ୟୁଟ୍ୟୁବ୍ ବର୍ତ୍ତମାନ ଚଲେଇବା। ଠିକ୍ ଅଛି, ନେଟ୍ ଠିକ୍ ଚାଲୁଛି ନା ନାହିଁ ଚେକ୍ କରିବା। ଏଲାଉ ନୋଟିଫିକେସନ୍। ଦେଖନ୍ତୁ, ବର୍ତ୍ତମାନ ଆମେ ଖୋଲିବା। ତାହେଲେ ଏଥିରେ ସିମ୍ ମଧ୍ୟ ଆପଣ ପକାଇ ୟୁଜ୍ କରିପାରିବେ ଏବଂ ନେଟ୍ କନେକ୍ସନ୍ ଦେଇପାରିବେ। ୟୁଟ୍ୟୁବ୍ ଭିଡ଼ିଓ ଆସିଗଲା। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଏଥିରେ ଆମେ କୌଣସି ୱାଇଫାଇ ବା ହଟସ୍ପଟ୍ ଅନ୍ କରିନି, ଏଟା ମୋବାଇଲ ଡାଟାରେ ଚାଲିଛି। ଏହାକୁ ବନ୍ଦ କରିବା ଏବଂ କଲ୍ କରି ଚେକ୍ କରିବା କଲ୍ ହେଇପାରୁଛି କି ନାହିଁ।
Hello, hello. ଏଥିରେ ମଧ୍ୟ ଭିଡ଼ିଓ କଲ୍ ହେଇପାରିବ। ଭିଡ଼ିଓ କଲ୍ କରିବା ପାଇଁ କ'ଣ କରିବେ ନେଇ, ଯଦି ଆପଣ ଗୋଟେ କଲ୍ କରିବା, ଆମେ ଏଠି ଯେଉଁ ଭିଡ଼ିଓ କଲ୍ ଅପସନ୍ ଅଛି, ଆକୁ ଭିଡ଼ିଓ କଲ୍ ଅପସନ୍ ଆପଣ କ୍ଲିକ୍ କରିବେ ଏବଂ ଭିଡ଼ିଓ କଲ୍ ମଧ୍ୟ କରିପାରିବେ। ଏବେ ଆମେ ଜାଣିବା ବିଶେଷ ଗାଇଡ଼ଲାଇନ୍ କ'ଣ କ'ଣ ରହିଛି। ଟ୍ୟାବଲେଟ୍ଟି ମିଳିଛି। ଏଥିରେ ଗଭର୍ଣ୍ଣମେଣ୍ଟ ଲେଟର୍ ଅନୁସାରେ 1 କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ଭିତରେ ଯେଉଁ କ୍ଲାସ୍ ଗୁଡ଼ିକ ହେଉଛି, ସେ କ୍ଲାସ୍ ଗୁଡ଼ାକ ଆପଣ ପିଲାମାନଙ୍କୁ, ଯେହେତୁ ଅଳ୍ପ ଅଳ୍ପ ପିଲା ରହିଛନ୍ତି, ଆଉ ତାକୁ ଭିଡ଼ିଓଗ୍ରାଫିକ୍ ମାନେ ଭିଡ଼ିଓ ଦ୍ୱାରା ତାକୁ ପାଠ ପଢ଼େଇ ପାରିବେ, ଏଫ୍ଏଲ୍ଏନ୍ କ୍ଲାସ୍ କରିବେ ୱିଥ୍ ଯାହାକି curricular activity, extra curricular activity ସବୁ ଚାଲିବ। ତାପରେ ଅଫିସିଆଲି ଯେଉଁ ୟୁଡାଇସ୍ ପ୍ଲସ୍ ହଉ ବା ଯେକୌଣସି ମାନେ ଫର୍ମ ଆପ୍ଲାଏ ହଉ, ଷ୍ଟୁଡେଣ୍ଟ ମାନଙ୍କର ସ୍କୁଲ ଏଜ୍ ପର୍ ସ୍କୁଲ ୟୁଜେସ୍ ପାଇଁ ୟାକୁ ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ। ଆଉ ଗୋଟେ ପଏଣ୍ଟ ରହିଛି, ଏଇଠି ଦେଖିବା। 1 ନମ୍ବର ପଏଣ୍ଟରେ ଅଲରେଡ଼ି ରହିଛି କ'ଣ ନା, "Do not insert any personal SIM." ଆମେ ଏଠି କୌଣସି ପର୍ସନାଲ ସିମ୍ ଇନ୍ the ଟ୍ୟାବଲେଟ୍ରେ ଆମେ ୟୁଜ୍ କରିପାରିବା ନାହିଁ। ନେକ୍ସଟ ଅଛି ଯେଉଁ ପାସୱାର୍ଡ଼, କିଛି ପାସୱାର୍ଡ଼ ଯାହା ଅଛି ସେତିକି। ଏଥିରେ ଆଉ ଏକ୍ସଟ୍ରା କିଛି ଆପଣ ପାସୱାର୍ଡ଼ ୟୁଜ୍ କରିପାରିବେ ନାହିଁ। ଡାଇରେକ୍ଟଲି ଆପଣଙ୍କୁ ମନା କରାଯାଉଛି, precaution to be taken. Next ଅଛି, "Don't install any app in the tablet." ଏ ଆପ୍ରେ ତ ଟ୍ୟାବଲେଟ୍ ମାନେ ଏଇ ଯେଉଁ ଟ୍ୟାବଲେଟ୍ କୌଣସି ଆପ୍ ଡାଉନଲୋଡ଼ ହେଇପାରିବ ନାହିଁ। ତଥାପି ଆପଣଙ୍କୁ ଅଫିସିଆଲି ମନା କରାହେଉଛି ଯେ ଏଥିରେ କୌଣସି ଅଦର ଆପ୍ ଡାଉନଲୋଡ଼ କରିପାରିବେ ନାହିଁ, କାରଣ ଏଠି ଯେଉଁ ଇମେଲ୍ ଆଇଡ଼ିଟା ଯେଉଁ ଇନବିଲ୍ଡ ଅଛି, ତାକୁ ଆପଣ ନୂଆ ଇମେଲ୍ ଆଇଡ଼ି କିଛି କରିପାରିବେ ନାହିଁ। ଯାହା ବି ଆପଣ ୟୁଜ୍ କରିବେ, ଅଲରେଡ଼ି ଯେଉଁ ଇମେଲ୍ ଆଇଡ଼ି ଦିଆହେଇଛି, ସେମାନେ ଯେଉଁ ଓକାକ୍ ଯେଉଁ କମ୍ପ୍ୟୁଟର ମାନେ ଇସ୍ୟୁ କରିଛନ୍ତି ଯେଉଁ ଟ୍ୟାବଲେଟ୍, ଓକାକ୍ କମ୍ପ୍ୟୁଟର ସେଣ୍ଟର, ସେମାନେ ସେଠି ବସି ଜାଣିନେବେ ଆପଣ ମୋବାଇଲରେ କ'ଣ କ'ଣ ୟୁଜ୍ କରୁଛନ୍ତି। ନେକ୍ସଟ ଅଛି 4 number point, keep it safely.
କ'ଣ ଅଛି ଏଠି? HM ମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଟିକେ। HM ମାନେ ମଧ୍ୟ ଏହାକୁ ପ୍ରପରଲି ଜାଣିବା ଦରକାର। It is purely for educational purpose. It is the property of the school. ଏଇଟା ପ୍ରପର୍ଟି କାହାର? ଏଇଟା କେବଳ ସ୍କୁଲର ହିଁ ପ୍ରପର୍ଟି ରହିଛି। ନେକ୍ସଟ ଅଛି ଆଉ ଗୋଟେ point, maintain in the stock register. କୋଉଠି ଆମେ ମେଣ୍ଟେନ୍ କରିବା? ଷ୍ଟକ୍ ରେଜିଷ୍ଟର ସେଠି of the school with the name of the teacher. ଆମେ ଟିଚର ମାନଙ୍କର ନାମଟାକୁ ଲେଖିବା ଏବଂ ତାଙ୍କର IMEI number ଲେଖିବା ୱିଥ୍ ଚାର୍ଜର, ଆଡାପ୍ଟର, ଯାହା ଯାହା ନେବେ ସବୁ ଜିନିଷ ଷ୍ଟକ୍ ରେଜିଷ୍ଟର ଲେଖିବା ଏବଂ ତାକୁ ଇସ୍ୟୁ କରିବା, ଇସ୍ୟୁ ଡେଟ୍ ଲେଖିବା ଏବଂ ତାର କଣ୍ଡିସନ ରହିବ, ଟିଚର କୁଆଡ଼େ ଟ୍ରାନ୍ସଫର ହେଇଗଲେ ବା କୌଣସି ଡେପୁଟେସନ ଗଲେ, ତାହେଲେ HM ପାଖରେ ହ୍ୟାଣ୍ଡ ଓଭର କରିଦେଇ ଯିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆରେ ନେକ୍ସଟ ଭିଡ଼ିଓ ନେଇ ଆସିବ ଆପଣଙ୍କ ନିକଟକୁ।